ଜବରଦଖଲ ଉଚ୍ଛେଦ ଆଳରେ ବ୍ୟକ୍ତିଗତ ଜମିରେ ଦୋକାନ ଘର ଭଙ୍ଗାଯିବାକୁ ନେଇ ଉଦ୍ବେଗ। ଜିଲ୍ଲାପାଳଙ୍କ ନିକଟରେ କ୍ଷତିପୂରଣ ଦାବି କଲା ବାପ୍ଟିଷ୍ଟ ଚର୍ଚ୍ଚ ପ୍ରୋପର୍ଟି ଆସୋସିଏସନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରରେ ଜବରଦଖଲ ଉଚ୍ଛେଦ ଆଳରେ ବ୍ୟକ୍ତିଗତ ମାଲିକାନା ଜମି ଉପରେ ଥିବା ଦୋକାନ ଘର ଭଙ୍ଗାଯିବା ପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ସଠିକ ତଦନ୍ତ ସହ ଆଇନ ଅନୁଯାୟୀ ପଦକ୍ଷେପ ସ୍ୱରୂପ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ଜଣାଇଛି ବେଙ୍ଗଲ, ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟ ଅନ୍ତର୍ଗତ ବାପ୍ଟିଷ୍ଟ ମହାସଭାର ଖ୍ରୀଷ୍ଟିଆନ ସର୍ଭିସ ସୋସାଇଟି ସହଯୋଗରେ ଗଠିତ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରୋପର୍ଟି ଆସୋସିଏସନ। ଏହି ପରିପ୍ରେକ୍ଷୀରେ ଆସୋସିଏସନର ଆଟର୍ଣ୍ଣି ହୋଲ୍ଡର ତଥା ଖ୍ରୀଷ୍ଟିଆନ ସର୍ଭିସ ସୋସାଇଟିର ସମ୍ପାଦକ ସଞ୍ଜୀବ କୁମାର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ପ୍ରଶାସନର ଅଦୂରଦର୍ଶୀ କାର୍ଯ୍ୟଧାରାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସହରରେ ଜବରଦଖଲ ଉଚ୍ଛେଦ ପାଇଁ ଗତ ମେ 25 ତାରିଖରେ ପ୍ରଶାସନ ପକ୍ଷରୁ ଚାଲିଥିବା ଅଭିଯାନରେ ରାସ୍ତା ପାର୍ଶ୍ୱରୁ ଦୋକାନ ଘର ଉଚ୍ଛେଦ ହୋଇଥିଲା। ତେବେ ଫକୀରମୋହନ ଗୋଲେଇ ନିକଟରେ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରାଇଭେଟ ଲିମିଟେଡ ମାଡ୍ରାସଙ୍କ ନାମରେ ଖାତା ନମ୍ବର 151 ଓ ପ୍ଲଟ ନମ୍ବର 475 ଜମି ଉପରେ ଥିବା ଦୋକାନ ଘରଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି ବୋଲି ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଜମି ଉପରେ ବାଲେଶ୍ୱରର ସର୍ବପୁରାତନ ପ୍ରାଥମିକ ବିଦ୍ୟାଳୟ ମିଶନ ସ୍କୁଲ ପରିଚାଳିତ ହେଉଥିବା ବେଳେ ପୂର୍ବ ଭାଗରେ ମୁଖ୍ୟ ରାସ୍ତାଠାରୁ 10ରୁ 15 ଫୁଟ ଛାଡ଼ି 10ଟି ଦୋକାନ ଘର ଆସୋସିଏସନ ପକ୍ଷରୁ ଭଡ଼ା ସୂତ୍ରରେ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରୋପର୍ଟି ଆସୋସିଏସନ ପକ୍ଷରୁ ଇଞ୍ଚେ ସରକାରୀ ଜମି ଜବରଦଖଲ କରିବାର ନଜିର ନଥିବା ବେଳେ ଏହି ଉଚ୍ଛେଦ ପ୍ରକ୍ରିୟା ଜନିତ କୌଣସି ସରକାରୀ ନୋଟିସ୍ ମଧ୍ୟ ଆସୋସିଏସନକୁ ପ୍ରଦାନ କରାଯାଇ ନାହିଁ। ଉଚ୍ଛେଦ ପ୍ରକ୍ରିୟା ବେଳେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ଜୋର ଜବରଦସ୍ତ ନିୟମ ବହିର୍ଭୂତ କାର୍ଯ୍ୟକଳାପ ସ୍ୱରୂପ ଭଙ୍ଗାରୁଜା କରିବା ଯୋଗୁଁ ବ୍ୟକ୍ତିଗତ ମାଲିକାନାରେ ଥିବା ଦୋକାନ ଘରଗୁଡ଼ିକ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ଆମର ସେଇଠି ଫକୀରମୋହନ ଗୋଲେଇରେ ସେଇଠି ଗୋଟେ ଛୋଟ ସ୍କୁଲ ଅଛି, UP school. ଆଉ ସେଇଠି ବହୁତ ପୁରୁଣା ଘର ବି ଆମର ସବୁ ଅଛି। ଆଉ ସେଇଟା ଆମେ ହଠାତ୍ ଖବର ପାଇଲୁ ଯେ ସେଇଟା ଆମର ସେ ଘରର ସାଜା ଗୁଡ଼ାକ ସବୁ ଭାଙ୍ଗି ଦିଆଯାଇଛି। କିନ୍ତୁ କ'ଣ ପାଇଁ? ହଁ, ୱିଦାଉଟ୍ ନୋଟିସ୍ ଯଦି ଭାଙ୍ଗିଲୁ ଠିକ୍ ଅଛି, ୱିଦାଉଟ୍ ନୋଟିସ୍ ଆମକୁ ଭାଙ୍ଗି ପାରିବନି। କିନ୍ତୁ କଥା ହେଉଛି ସେ ମାନେ ସେଇଟା କାହିଁକି ଭାଙ୍ଗିଲେ, କେମିତି ଆମକୁ ନୋଟିସ୍ କଲେନି କାହିଁକି, ସେଇଟା ଆମେ ଜଣେଇଛୁ ଜିଲ୍ଲାପାଳଙ୍କୁ। ସେଇଟା ଆମର Mission Property Association of Baptist Churches ବୋଲି ଆମର ଗୋଟେ ଟ୍ରଷ୍ଟ ଅଛି। ସେଇ ଟ୍ରଷ୍ଟ ନାମରେ ହିଁ ଅଛି। ଆମର ଡକୁମେଣ୍ଟ ବି ଅଛି, ରାଇଟ୍ ନାଉ ବି ଆମେ ଦେଖେଇଦେବାର। ଆମେ ଜବରଦଖଲ କରୁନୁ, ଆମେ ଜବରଦଖଲ କରିବା ଲୋକ ବି ନୁହେଁ। ଆଉ ଆମର ସେଇଠି ସ୍କୁଲ ଚାଲିଛି, ପ୍ରୋଜେକ୍ଟ ଚାଲିଛି, କମ୍ପ୍ଲେକ୍ସ ଚାଲିଛି। ତାହେଲେ ଏଇଠି ଜବରଦଖଲ ଏତେ ଦିନ ତ କେହି କରିନି। ଆମର ଯେ ପ୍ରପର୍ଟିଟା ବହୁତ ଦୂରରେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଠାରୁ ବହୁତ ଦୂରରେ ଅଛି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା start from the drain from towards the Fakirmohan Golei, ଆମର ବହୁତ ପଛରେ ଅଛି। ଏଠି there is no question of ଜବରଦଖଲ। କୌଣସି ସେଭଳିଆ କୌଣସି କିଛି ହେଇନି। ଆଉ ଆମେ ସେଭଳିଆ କୌଣସି ନୋଟିସ୍ ବି ପାଇନୁ ଯେ ମାପ ହେବ କି। ତାହେଲେ ଆମେ ଡିମାଣ୍ଡ କରିଛେ ଯେ ଏଇଟା ଭାରି ହେଭି ଲସ୍ ହେଇଛି ଆମର। ତେଣୁ ଏଇଟାକୁ ଫ୍ରେଶ୍ ଆଉ ଗୋଟେ PABC land and government land demarcation ହଉ as per the process of the law of the court। Compensation ଅବଶ୍ୟ ଦାବି କରେ, କାରଣ ଲସ୍ ତ ବହୁତ ହେଇଛି। ଭାଙ୍ଗିବା ମାନେ ଆମର ସେ ପୁରୁଣା ଘର ଟିକେ ଭାଙ୍ଗିବା ମାନେ ତା ଆମ କ୍ରେକ୍ ହେଇଯାଇଛି ଛାତ, ତା ସାଙ୍ଗେ ସାଙ୍ଗେ ଅନ୍ୟ ଆମର ୱାଲ୍ ଗୁଡ଼ା ବି ନଷ୍ଟ ହେଇଯାଇଛି। ତାର କମ୍ପେନସେସନ୍ ତ ବହୁତ ହେଭି, କାହିଁକିନା ବହୁତ ପୁରୁଣା ଘର ଯେହେତୁ।
ଦୋକାନ ଘରଗୁଡ଼ିକର ସାଜା ଭଙ୍ଗାଯାଇଥିଲେ ବି ଜେସିବି ମେସିନ୍ ପ୍ରହାରରେ ଛାତ ଦୁର୍ବଳ ହୋଇଥିବା ବେଳେ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ଫଳରେ ସେଠାରେ ବିପଜ୍ଜନକ ସ୍ଥିତିରେ ଦୋକାନ ଚଳାଇବା ଅସମ୍ଭବ ହୋଇପଡ଼ିଛି। ଏହାଦ୍ୱାରା ଆସୋସିଏସନକୁ ବଡ଼ ଧରଣର ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଆସୋସିଏସନର ପ୍ରପର୍ଟି କଷ୍ଟୋଡିଆନ ରଞ୍ଜନ କୁମାର ସିଂ ପ୍ରକାଶ କରିଛନ୍ତି।
ଆଜ୍ଞା, ମିଶନାରୀ ଆବାହମାନ କାଳରୁ ମିଶନାରୀ ମାନେ କେବେ ସରକାରଙ୍କ ଜାଗା ଦଖଲ କରନ୍ତି ନାହିଁ। ମାତ୍ର ମିଶନାରୀ ମାନେ ସବୁବେଳେ ସରକାରଙ୍କ ସହଯୋଗିତାରେ ଆସନ୍ତି। ଆମେ ରାସ୍ତା ଛାଡ଼ୁଛେ, ଜାଗା ଛାଡ଼ୁଛେ, କିନ୍ତୁ ଏଇଟା ଅତି ଦୁଃଖ ପରିତାପର ବିଷୟ ଯେ ଆମମାନଙ୍କର ଜିଲ୍ଲାର ଯେ ଆମମାନଙ୍କର ଯେ ସ୍ଥିତିବାନ ଜାଗା ଉପରେ ଥିବା ଦୋକାନ ଗୁଡ଼ିକ ଆସି ଦୋକାନ ସାମ୍ନାରେ ଥିବା ସାଜା ଗୁଡ଼ିକ ଭାଙ୍ଗି ଦେଇଛନ୍ତି। ତା ଦ୍ୱାରା ଯେ ଜେସିବି ଲାଗିଲା, ଜେସିବି ଲାଗିବା ଦ୍ୱାରା ଆମର ସେ ଘର ଗୁଡ଼ା ସବୁ ଥରିକି ଫାଟି ଯାଇଛି।
ଏଗୁଡ଼ିକ କ୍ଷତିପୂରଣ ସରକାର ଦେବା ପାଇଁ ନିତାନ୍ତ ଜରୁରୀ। ଏହା ଆମମାନଙ୍କର ଏକାନ୍ତ ଆଶା ଏବଂ କାମନା। ଯଦି ସରକାର ନ ବୁଝନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆଇନ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ। ଆମମାନଙ୍କୁ ପୂର୍ବରୁ କେବେ ନୋଟିସ୍ ଦିଆ ହେଇନାହିଁ କି ଜଣା ହେଇନାହିଁ। ମାତ୍ର କଲେକ୍ଟରଙ୍କ ଅଫିସ ଆମେ ବର୍ତ୍ତମାନ ଜାଣିବା ପାଇଁ ସେ ନୋଟିସ୍ ଦେଇଛନ୍ତି। ନୋଟିସ୍ ତୁମେ କାହାକୁ ଦେବ? ଯେଉଁମାନେ ଜବରଦଖଲ କରି ବସିଛନ୍ତି, ତୁମେ ତାଙ୍କୁ ନୋଟିସ୍ ଦେବ। କିନ୍ତୁ ତୁମେ ଯେଉଁ ସ୍ଥିତିବାନ ଜାଗା, ଯାହାର ଘର ଅଛି, ତାକୁ ତୁମେ କେମିତି ଭାଙ୍ଗିଲ ଆସିକି without any notice, without any measurement? ତୁମେ କେମିତି ଆସିକି କଲ, ଭାଙ୍ଗିଲ କେରକମ? ସେଥିପାଇଁ ଆମର ହେଉଛି ନିତାନ୍ତ ଆମର ଅଭିଯୋଗ ହେଉଛି ଯେ ସରକାର ସମସ୍ତ କ୍ଷତିପୂରଣ ବହନ କରନ୍ତୁ।
ଆସୋସିଏସନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସରକାରୀ ଜମିର ସଠିକ ମାପ ଓ ସୀମା ନିର୍ଦ୍ଧାରଣ ସହ ପ୍ରଶାସନ ଦ୍ୱାରା ହୋଇଥିବା ଅନ୍ୟାୟପୂର୍ଣ୍ଣ ଭଙ୍ଗାରୁଜା ଜନିତ କ୍ଷତିପୂରଣ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ ସହ ବିହିତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆଇନଗତ ପଦକ୍ଷେପ ଗ୍ରହଣ ନେଇ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି।
ଗ୍ରିଭେନ୍ସ ଥିଲା ଯେ ଆମର ଫକୀରମୋହନ ଗଳିରେ ୟୁପି ସ୍କୁଲ ସାମ୍ନାରେ ଯେ ସୁଜାନ କମ୍ପ୍ଲେକ୍ସ, ସେଟା ୱିଥାଉଟ୍ ନୋଟିସ୍ରେ, ୱିଥାଉଟ୍ ମାର୍କିଂରେ ଯେ ଭାଙ୍ଗା ଯାଇଛି ଜେସିବି, ଯାହାଦ୍ୱାରା একটা ଗ୍ରେଟ୍ ଲସ୍ ହୋଇଛି ବିଲ୍ଡିଂ ଗୁଡ଼ାକର, ଆଉ ସେଗୁଡ଼ା ପ୍ରପର୍ ୱେରେ ହେଇନାହିଁ। ଆଉ ସେଇଟା ସୂଚିତ କରିବା ପାଇଁ ଆମେ ଆସିଥିଲୁ ଜିଲ୍ଲାପାଳ ମହୋଦୟ ପାଖରେ। ସରକାରୀ ଜାଗାର ପ୍ରାୟ 10-12 ଫୁଟ ଦୂରରେ ଆମର ଜାଗା ବିଲ୍ଡିଂ ସବୁ ଅବସ୍ଥିତ ରହିଛି। ଆଉ ସେଗୁଡ଼ା ସରକାରୀ ଜାଗା, ଜବରଦଖଲ ନୁହେଁ। ଯେତିକି ଆମେ ଡିମାର୍କେସନ୍ କରିକି ଆମେ ରଖିଛୁ। ଆଉ ସେଥିପାଇଁ ସେଟା ଆମକୁ ନ ଜଣାଇକି ଆଉ ଆମ ନୋଟିସ୍ରେ ନ ଆଣିକି ହଠାତ୍ କରିକି ସେଗୁଡ଼ା ଭାଙ୍ଗା ଦେଇଗଲା। ଆଉ ସେଥିପାଇଁ ସେଇ କଥା ଆମର ଜିଲ୍ଲାପାଳ ମହୋଦୟକୁ ଆମେ ଅବଗତ କଲୁ। ସରକାର ତ କ୍ଷତିପୂରଣ ଦେବା ନିତାନ୍ତ ଆବଶ୍ୟକ, କାରଣ ଏଟା ସତକାରେ ନ୍ୟାୟ ହେଇନାହିଁ ଆମ ପ୍ରତି। କାରଣ ଜିନିଷଟା ହେଉଛି ଆମର ୱିଥାଉଟ୍ ନୋଟିସ୍ରେ ସବୁକିଛି ହେଇଛି। ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମର ବିଲ୍ଡିଂର ଯେ ଡ୍ୟାମେଜ୍ ଆଉ ତାର ଯେ ନିଶ୍ଚୟ ରିଏମ୍ବର୍ସ ଆମେ ଆଶା କରୁଛୁ ସରକାର ତରଫରୁ। ଏପର୍ଯ୍ୟନ୍ତ ଆମେ ସେଟା ସିଦ୍ଧାନ୍ତ ନେଇନି ହଉ, ଆମେ ସେଟା ଆମ ସହିତ ଡିସ୍କସନ୍ କରି ଜିଲ୍ଲାପାଳ ମହୋଦୟ କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ଆମେ ସେଟା ସିଦ୍ଧାନ୍ତ ନେବା। ସେଠି 10ଟି ଦୋକାନ ଅଛି, ଆଉ ସେଇ 10ଟି ଦୋକାନ ପ୍ରାୟ ସବାଇ କ୍ଷତିଗ୍ରସ୍ତ ହୋଇଛି।
ସୌରଭ ରାଉଳ, ଧନଞ୍ଜୟ ବସ, ସଲିଳ ସିଂ, ବିମାନ ବିଶ୍ୱାସ, ପୁଷ୍ପିତା ବିଶ୍ୱାସ, ଜୋସେଫ ସିଂ, ସୁସେନଜିତ ମହାପାତ୍ର, ଶୁଭ୍ରା ସିଂ, ଲିପିକା ରାଉଳ, ମାନସ ରଞ୍ଜନ ସିଂ, ମିତା ମୁର୍ମୁ, ଜ୍ୟାକବ ଦାସ, ବିଜୟ ଦାସ, ବିପ୍ଳବ ବିଶ୍ୱାସ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।